ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ହଉ ପିଲାମାନେ, ଆମେ ଯେଉଁ ଚେଙ୍କ ଆତଙ୍କ ବିଷୟ ପଢ଼ୁଥିଲେ, ସେ ଚେଙ୍କ ଆତଙ୍କ ବିଷୟର ଦେଖ, 72 ପୃଷ୍ଠା ବହି ଦେଖ। ବାକି ଯେଉଁ ଦୁଇଟି ଅନୁଚ୍ଛେଦ ରହିଛି, ସେଇ ଦୁଇଟି ଅନୁଚ୍ଛେଦ ଆମେ ଆଜି ପଢ଼ିବା। ତୁମେ ବହି ଦେଖ, ମୋ ସାଙ୍ଗରେ ସବୁ ପଢ଼ିବ। ହେଲା, ବହି ସବୁ ଖୋଲିଲ? ଦେଖ ପିଲେ, ବହି ଦେଖ। ଥରକର କଥା, ହରିର 6 ମାସର ପୁଅର ଦେହ ଖରାପ ହେଲା। ତାକୁ ଜ୍ୱର ଓ ଝାଡ଼ା ହେଲା। ଭଲ ନ ହେବାରୁ ସେ ଗୁଣିଆକୁ ଡାକି ଆଣିଲା। ଗୁଣିଆ ଶିଶୁର ପେଟରେ ଚେଙ୍କ ଦେବା କଥା କହିଲେ। ଚୁଲିରେ ଲୁହା ଗରମ କରି ଶିଶୁଟିର ପେଟରେ ଚେଙ୍କ ଦେଲେ। ପୁଣି କହିଲେ, କୁକୁଡ଼ା ବଳି ଦେଲେ ଦେହରୁ ଡାହାଣୀ ଛାଡ଼ିଯିବ ଓ ପିଲାଟି ଭଲ ହୋଇଯିବ। ଗୁଣିଆ କହିବା ଅନୁସାରେ ସେ ସବୁ କରାଗଲା, କିନ୍ତୁ ଜ୍ୱର ଛାଡ଼ିବାର ନାଁ ଗନ୍ଧ ନେଲାନି। ଚେଙ୍କ ଜାଗାଟି ଆକ୍ରାନ୍ତ ହୋଇ ବିଷାକ୍ତ ଓ ସଂକ୍ରମିତ ହେଲା। ପିଲାଟି ଯନ୍ତ୍ରଣାରେ ଛଟପଟ ହୋଇ ନିସ୍ତେଜ ହୋଇଗଲା। ଖବର ପାଇ ସୁରେଶ ଆସି ଜବରଦସ୍ତ ପାଖ ଡାକ୍ତରଖାନାକୁ ନେଇଗଲା। 8 ଦିନ କାଳ ପିଲା, ବାପା ମା' ସଭିଏଁ କଷ୍ଟ ପାଇଲେ। ଯାହା ହେଉ, ପିଲାଟା ବଞ୍ଚିଗଲା। ହେଲେ ତା'ର ଦେହଯାକ ଫୋଟକା ଦାଗ ରହିଗଲା। ହରି ନିଜର ଭୁଲ ବୁଝିପାରିଲା। ସହରରେ ପିଲାମାନେ ଡାକ୍ତରଙ୍କ ଔଷଧ ଖାଇ ଭଲ ହେଲା ବେଳେ ତା'ର ପୁଅ ମରିଯାଇଥାନ୍ତା, ଏ କଥା ବୁଝିଲା ପରେ ତା'ର ଅନ୍ଧବିଶ୍ୱାସ ତୁଟିଲା। ତାଙ୍କ ଗାଁ ସ୍କୁଲର ପିଲା ଦୀପୁ, ସିପୁ ଏ କଥା ଗାଁ ଲୋକଙ୍କୁ ବୁଝାଇଲେ। ଲୋକମାନେ ପ୍ରଭାବିତ ହୋଇ ପିଲାଙ୍କ ଦେହ ଖରାପ ହେଲେ ଏଥର ଡାକ୍ତରଙ୍କ ପାଖକୁ ନେଲେ। ଆଉ ଚେଙ୍କ ଦିଆ ଗୁଣିଆମାନଙ୍କ ପାଖକୁ କେହି ଗଲେ ନାହିଁ। ଦୀପୁ ଓ ସିପୁଙ୍କ କାର୍ଯ୍ୟରେ ଚର୍ଚ୍ଚା ସବୁଆଡ଼େ ହେଲା। ଖବରକାଗଜରେ ବାହାରିଲା। ସେମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇଲେ। ଏ ଖବର ପ୍ରସାରିତ ହେବାରୁ ବହୁ ଲୋକ ଚେଙ୍କ ଚିକିତ୍ସା ନ କରାଇ ରୋଗୀଙ୍କୁ ଡାକ୍ତରଖାନାକୁ ନେଲେ। ଫଳରେ ଶିଶୁଙ୍କର ମୃତ୍ୟୁହାର କମିଗଲା। ଏହିପରି ଭାବରେ ଚେଙ୍କ ଆତଙ୍କ ଦୂର ହେଲା। ହେଲା ପିଲେ, ତାହେଲେ ଚେଙ୍କ ଆତଙ୍କର ଏଇ ଦୁଇଟି ଅନୁଚ୍ଛେଦ ତୁମେ ଘରେ ପଢ଼ି ଦେଇଥିବ। ଆମେ ଆସନ୍ତା କ୍ଲାସ୍ରେ ଏ ବିଷୟରେ ପୁଣି ଆଲୋଚନା କରିବା। ରହିଲି, ଆଜି ପାଇଁ ଧନ୍ୟବାଦ।